ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାତୀୟ କୃମିନାଶକ ଦିବସ ଉପରେ 10 ଧାଡ଼ି ଜାଣିବା। 1ରେ ହେଉଛି ଫେବୃଆରୀ 10 ତାରିଖ ଜାତୀୟ କୃମିନାଶକ ଦିବସ, ନ୍ୟାସନାଲ୍ ଡିୱାର୍ମିଂ ଡେ ରୂପେ ପାଳନ କରାଯାଏ। 2ରେ ଆମ ଭାରତକୁ କୃମି ମୁକ୍ତ ରାଷ୍ଟ୍ର ରୂପେ ଗଠନ କରିବା ପାଇଁ 2015 ଫେବୃଆରୀ 10 ତାରିଖ ଠାରୁ ଏହି ଦିବସ ପାଳିତ ହୋଇ ଆସୁଛି। 3ରେ ଏହି ଜାତୀୟ କୃମିନାଶକ ଦିବସ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏହା ପାଳିତ ହେଉଅଛି। 4ରେ ଏହି ଦିନ ପ୍ରତି ବିଦ୍ୟାଳୟରେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଦିଆଯାଇଥାଏ। 5ରେ 2 ବର୍ଷର ପିଲାମାନଙ୍କୁ 200 ml ଏବଂ 2 ବର୍ଷରୁ ଅଧିକ ପିଲାମାନଙ୍କୁ 400 ଗ୍ରାମର ଟ୍ୟାବଲେଟ୍ ଦିଆଯାଇଥାଏ। ତାପରେ ନମ୍ବର ପଏଣ୍ଟରେ 1ରୁ 14 ବର୍ଷର ପିଲାଙ୍କଠାରେ ବିଶେଷ କରି ଏହି ରୋଗ ଦେଖାଯାଇଥାଏ। 7 ନମ୍ବର ପଏଣ୍ଟରେ କୃମି ଯୋଗୁଁ ପିଲାମାନଙ୍କଠାରେ ରକ୍ତହୀନତା ଓ ପୁଷ୍ଟିହୀନତା ରୋଗ ଦେଖାଯାଇଥାଏ। 8 ନମ୍ବର ପଏଣ୍ଟରେ ଏହାଦ୍ୱାରା ପିଲାମାନଙ୍କର ଶାରୀରିକ ଓ ମାନସିକ ବାଧାପ୍ରାପ୍ତ ହୋଇଥାଏ। 9 ନମ୍ବର ପଏଣ୍ଟରେ କୃମି ରୋଗର ଲକ୍ଷଣ ଗୁଡ଼ିକ ଜାଣିବା। 1ରେ ହେଉଛି ଭୋକ କମିଯାଏ, 2ରେ ଓଜନ କମିଯାଏ, 3ରେ ପାଠ ପ୍ରତି ବିମୁଖ ଭାବ ପୋଷଣ କରେ, 4ରେ ପେଟ ଦରଜ ଲାଗେ, 5ରେ ପତଳା ଝାଡ଼ା ହୁଏ। ଏବଂ ଶେଷ ପଏଣ୍ଟ 10 ନମ୍ବର ପଏଣ୍ଟରେ କୃମି ରୋଗର ନିରାକରଣ ଉପରେ ଆମେ ଲେଖିବା। କ'ଣ କଲେ ଆମେ ଏଇ ରୋଗରୁ ବଞ୍ଚିପାରିବା? 1ରେ ହେଉଛି ଖୋଲା ପଡ଼ିଆରେ ଝାଡ଼ା ଫେରିବା ନାହିଁ, ପାଇଖାନା ବ୍ୟବହାର କରିବା, ଖାଲି ପାଦରେ ବାହାରେ ଚଲାବୁଲା କରିବା ନାହିଁ, ନଖ କାଟିବା, ହାତକୁ ବାରମ୍ବାର ସାବୁନରେ ସଫା କରିବା। 6 ନମ୍ବର ପଏଣ୍ଟରେ ପାଣିକୁ ଫୁଟାଇ ପିଇବା। 7 ନମ୍ବର ପଏଣ୍ଟରେ ଗରମ ଏବଂ ପରିଷ୍କାର ଖାଦ୍ୟ ଖାଇବା। ଏହିଭଳି ଭାବରେ ଆମେ ଜାତୀୟ କୃମିନାଶକ ଦିବସ ଉପରେ କୁଇଜ୍ କମ୍ପିଟିସନରେ ଭାଗ ନେଇ କହିପାରିବା। ସମ୍ପୂର୍ଣ୍ଣ ଭାବରେ ଏହି 10 ଲାଇନଟି ଖାତାରେ ଲେଖି ନେଇ ଦୁଇଥର ଭଲ ଭାବରେ ପଢ଼ି ନେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ଧନ୍ୟବାଦ।